ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ଶିଶିର କୁମାର ଶତପଥୀ। ମୁଁ ଗଞ୍ଜାମ ଜିଲ୍ଲାର କୃପାସିନ୍ଧୁପୁର ଶାସନର ଲୋକ।
ଶାସନ ନା ଶାସିନୀ ବ୍ରାହ୍ମଣ। ହଉ।
ଶତପଥୀ ବ୍ରାହ୍ମଣ।
ହଁ, ନିଶ୍ଚିତ ଭାବରେ। ହଉ, କ'ଣ ଆପଣ ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି? ଆପଣଙ୍କର ହୃଦୟର କଥାଟି କହିବେ, ତା ଦେହରେ ବିଶ୍ୱାସ ଆଉ ଭକ୍ତି ଭରି ରହିଛି।
ସେଇ ଜଗନ୍ନାଥ ତତ୍ତ୍ୱ, ଅଲୌକିକ ତତ୍ତ୍ୱ, ବେଦ ଉପନିଷଦ ଶାସ୍ତ୍ର ବର୍ଣ୍ଣନା କରେ। ଶ୍ରୀମୁଖ ବାଣୀ ଭଗବାନଙ୍କର, କୃଷ୍ଣଙ୍କର ଶ୍ରୀମୁଖ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯାହାକି ପ୍ରସ୍ଥାନ ତ୍ରୟୀ ଭିତରେ ଶ୍ରେଷ୍ଠ। ଉପନିଷଦ, ଗୀତା, ବ୍ରହ୍ମସୂତ୍ର ଭିତରେ ଗୀତା ହେଉଛି ଶ୍ରେଷ୍ଠ। ସେଇ ଗୀତା ଉପରେ ମୋର ଗଭୀର ବିଶ୍ୱାସ। ମୋ ଜୀବନରେ ଗୋଟିଏ ଅନୁଭୂତି ଅଛି। ମୁଁ ଯେତେବେଳେ ଭୁବନେଶ୍ୱରରୁ ବିଦାୟ ନେଇକରି ମୋର ବ୍ରହ୍ମପୁର ସ୍ଥାନକୁ ଚାଲିଗଲି, କୃପାସିନ୍ଧୁପୁରକୁ, ସେଇଠି ମୁଁ ମୋର ପଢ଼ାପଢ଼ି ଯାହା କିଛି କରିଥିଲି ସେସବୁକୁ ଭୁଲିଯାଇ ମୋର ପିତାଙ୍କର କାର୍ଯ୍ୟ ହିଁ ଆପଣେଇ ନେଲି। ତାପରେ କିଛି ଦିନ ଗଲା ପରେ ମୋତେ ଗୋଟେ ଭୟଙ୍କରଜଣ୍ଡିସ ଆସି ପହଞ୍ଚିଲା। ସେଇ ଜଣ୍ଡିସରେ ମୁଁ ୬ ମାସ କାଳ ପ୍ରାୟ ଗଲି। ସମସ୍ତେ ବିଶ୍ୱାସ କଲେ ଯେ ଆଜ୍ଞା ନିଶ୍ଚୟ ମରିଯିବେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥିଲା ଯେ ମୋ କୃଷ୍ଣ, ମୋ ଜଗନ୍ନାଥ, ମୋ ଶିବଶଙ୍କର, ସେଇ ବଳଭଦ୍ର, ସେ ହିଁ ଜୀବ, ସେ ହିଁ ଶିବ, ସେ ହିଁ ପରମାତ୍ମା ପୁରୁଷ, ମା ସୁଭଦ୍ରା ସେ ହିଁ ଅର୍ଦ୍ଧଶୋଷିଣୀ, ସେ ହିଁ ଲକ୍ଷ୍ମୀ, ସେ ହିଁ କାଳୀ, ସେ ହିଁ ଏକ ତତ୍ତ୍ୱ। ସୁଦର୍ଶନ ଆଉ ମା ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି ଆଉ କ୍ରିୟା ଶକ୍ତି। ସେଥିରେ ମୋର ଗଭୀର ବିଶ୍ୱାସ। ଗୀତା ମୋ ଜୀବନ, ହୃଦୟ ସ୍ପନ୍ଦନ ଗୀତା।
ପ୍ରକୃତରେ ସେ ଗୀତା ଭାଗବତ ଭିତରେ ଆପଣ ପୁରାଣ ଶାସ୍ତ୍ର ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ବାସ୍ତବରେ ଅନୁଭବରେ ପାଇଛନ୍ତି। ଜଣ୍ଡିସ କଥା କ'ଣ ହେଲା?
ସେଠୁ ମୁଁ ଦିନେ ଶୋଇଛି, ଜଣେ ବ୍ୟକ୍ତି ଦେଖିବାକୁ ଆସିଲେ ମୋତେ। ସେ କହିଲେ, ଆଜ୍ଞା ଠାକୁରାଣୀ ଆମର ଦଶହରା ସମୟରେ ଆମର ଯେଉଁ କରାଯାଏ ନବରାତ୍ରି, ସେ ପୂଜା କରୁଥାଏ ମୁଁ, ଆଉ ଆଜ୍ଞା ଏତେ ସିରିୟସ୍ ହେଇଗଲେ, ଆଜ୍ଞା ବଞ୍ଚିବେନି ବୋଲି ସେ କହିକିରି ଚାଲିଗଲେ। ମୋ ସ୍ତ୍ରୀ ବସି ଗୋଡ଼ ପାଖରେ କାନ୍ଦୁଥାଏ। ମୋର ପୁଅ ଝିଅ ଅତି ଛୋଟ ଛୋଟ, ୫ ବର୍ଷର, ୬ ବର୍ଷର, ୪ ବର୍ଷର ହେଇଥାନ୍ତି। ଏଭଳି ମୋ ସ୍ତ୍ରୀ କାନ୍ଦି କାନ୍ଦି ମୋର ଗୋଡ଼ ପାଖରେ ଲୋଟି ଯାଇଛି, ଶୋଇପଡ଼ିଛି। ମୁଁ ଭଗବାନଙ୍କୁ ଡାକୁଛି, କହୁଛି, ହେ ପ୍ରଭୁ, ତୁମେ ତ ଚେତନା ଶକ୍ତି, ତୁମେ ହିଁ ମନୁଷ୍ୟର ଜୀବନ ସତ୍ତା, ତୁମ ବିନା କିଛି ନାହିଁ। ତୁମେ ଯଦି ମୋତେ ଟିକେ କରୁଣା କରିବ, କୃପା କରିବ, ତାହେଲେ ନିଶ୍ଚୟ ଭାବରେ ମୁଁ ଆରୋଗ୍ୟ ପ୍ରାପ୍ତ ହେଇଯିବି, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ମୋର ଅନୁଭୂତିରେ ମୁଁ ବଳଭଦ୍ର ବୋଲି ଚିନ୍ତା କରି ମୁଁ ଜଗନ୍ନାଥଙ୍କୁ ସ୍ୱୟଂ ଦର୍ଶନ କରିଛି। କିନ୍ତୁ ସେଇ ଜଣ୍ଡିସରେ ପ୍ରଭୁ ତ୍ରିଶୂଳ ଡମ୍ବୁରୁ ଧାରଣ କରି ଯେଭଳି ଭାବରେ ଆମେ ଗୋଟିଏ ବିରାଟ କ୍ୟାଲେଣ୍ଡରରେ ପ୍ରଭୁଙ୍କର ଦେଖିପାରିବା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜଗନ୍ନାଥଙ୍କୁ ସଦା ସର୍ବଦା ଚିନ୍ତନ କରେ। ମୁଁ ଶୟନ ଅବସ୍ଥାରେ ବି ଗୀତା ମୁଁ ସବୁବେଳେ ମୋର ଚାଲିଥାଏ।
ନିଶ୍ଚିତ ସେଇଥିପାଇଁ ଆପଣ ଏଡ଼େ ବଡ଼ ବିପଦରେ ଥିଲେ, ବଞ୍ଚିଛନ୍ତି। ଆପଣ ଯେଉଁ କହିଲେ ଜଣ୍ଡିସରେ ପ୍ରଭୁଙ୍କୁ ଡାକିଛନ୍ତି, ବିଷ୍ଣୁଙ୍କୁ ଡାକିଛନ୍ତି, ଶଙ୍କର ଆସି ତ୍ରିଶୂଳ ଧରି ଆପଣଙ୍କୁ ଉଦ୍ଧାର କରିଛନ୍ତି। ହଉ, ଏ ଅନୁଭବ ହରିହର ଏକ ଆତ୍ମା। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବୁ ଆପଣଙ୍କୁ। ଧନ୍ୟବାଦ।